ମାମୁଁ ଘରକୁ ବୁଲିବାକୁ ଆସି ଭଣଜା ନିଖୋଜ, ନଦୀରୁ ମିଳିଲା ମୃତଦେହ। ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ଘଟିଛି ଏଭଳି ଅଘଟଣ। ଖରସ୍ରୋତା ନଦୀରେ ଗାଧୋଇବାକୁ ଯାଇ ପ୍ରାଣ ହରାଇଛନ୍ତି 13 ବର୍ଷୀୟ ନାବାଳକ ପ୍ରସାଦ ମଲ୍ଲିକ। ପ୍ରସାଦ ମାମୁଁ ଘରକୁ ବୁଲିବାକୁ ଆସି ନିଜର ଦୁଇ ସାଙ୍ଗଙ୍କ ସହିତ ଖରସ୍ରୋତା ନଦୀକୁ ଗାଧୋଇବାକୁ ଯାଇଥିଲେ। ତେବେ ଗାଧୋଇବା ବେଳେ ନଦୀରେ ଗୋଡ଼ ଖସି ବୁଡ଼ି ଯାଇଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକ ପ୍ରସାଦଙ୍କର ଦୁଇ ସାଙ୍ଗଙ୍କୁ ଉଦ୍ଧାର କରିଥିଲେ। ହେଲେ ପ୍ରସାଦଙ୍କର ପତ୍ତା ମିଳିନଥିଲା। ପରେ ଜରି ବିଟ୍ ହାଉସ୍ ଅଧିକାରୀ ଏବଂ ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ। ସନ୍ଧ୍ୟାରେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ହୋଇଥିଲେ।
ମୁଁ ଆସିଲା ବେଳକୁ ଛୁଆ ତା ଘର କାଳେ ବୁଡ଼ିଗଲାଣି। କହିଲେ ଗୋଟେ ଏଇ ଗାଁ ଛୁଆ ବୁଡ଼ି ଯାଇଛି। ମୁଁ ଦୌଡ଼ିକିନି ଆସିଲା ବେଳକୁ ଦେଖିଲା ବେଳକୁ କହିଲେ ନା, ଗୋଟେ ବନ୍ଧୁ ଛୁଆ। ମୁଁ କହିଲେ କିଏ ସେ? କହିଲେ ସେ ତାଙ୍କ ଗାଁ ଛୁଆ କିଏ। ମୁଁ ଆସିଲା ବେଳକୁ ଦୌଡ଼ିକିନି ଦେଖିଲା ବେଳକୁ ମୋ ଭାଇ ପୁଅ ବୁଡ଼ି ଯାଇଛି।
ମାମୁଁ ଘରକୁ ବୁଲିବାକୁ ଆସି ଭଣଜା ନିଖୋଜ, ନଦୀରୁ ମିଳିଲା ମୃତଦେହ। ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ଘଟିଛି ଏଭଳି ଅଘଟଣ। ଖରସ୍ରୋତା ନଦୀରେ ଗାଧୋଇବାକୁ ଯାଇ ପ୍ରାଣ ହରାଇଛନ୍ତି 13 ବର୍ଷୀୟ ନାବାଳକ ପ୍ରସାଦ ମଲ୍ଲିକ। ପ୍ରସାଦ ମାମୁଁ ଘରକୁ ବୁଲିବାକୁ ଆସି ନିଜର ଦୁଇ ସାଙ୍ଗଙ୍କ ସହିତ ଖରସ୍ରୋତା ନଦୀକୁ ଗାଧୋଇବାକୁ ଯାଇଥିଲେ। ତେବେ ଗାଧୋଇବା ବେଳେ ନଦୀରେ ଗୋଡ଼ ଖସି ବୁଡ଼ି ଯାଇଥିଲେ। ଚିତ୍କାର ଶୁଣି ସ୍ଥାନୀୟ ଲୋକ ପ୍ରସାଦଙ୍କର ଦୁଇ ସାଙ୍ଗଙ୍କୁ ଉଦ୍ଧାର କରିଥିଲେ। ହେଲେ ପ୍ରସାଦଙ୍କର ପତ୍ତା ମିଳିନଥିଲା। ପରେ ଜରି ବିଟ୍ ହାଉସ୍ ଅଧିକାରୀ ଏବଂ ଅଗ୍ନିଶମ ବାହିନୀ ଖୋଜାଖୋଜି କରିଥିଲେ। ସନ୍ଧ୍ୟାରେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର ହୋଇଥିଲେ।
ମୁଁ ଆସିଲା ବେଳକୁ ଛୁଆ ତା ଘର କାଳେ ବୁଡ଼ିଗଲାଣି। କହିଲେ ଗୋଟେ ଏଇ ଗାଁ ଛୁଆ ବୁଡ଼ି ଯାଇଛି। ମୁଁ ଦୌଡ଼ିକିନି ଆସିଲା ବେଳକୁ ଦେଖିଲା ବେଳକୁ କହିଲେ ନା, ଗୋଟେ ବନ୍ଧୁ ଛୁଆ। ମୁଁ କହିଲେ କିଏ ସେ? କହିଲେ ସେ ତାଙ୍କ ଗାଁ ଛୁଆ କିଏ। ମୁଁ ଆସିଲା ବେଳକୁ ଦୌଡ଼ିକିନି ଦେଖିଲା ବେଳକୁ ମୋ ଭାଇ ପୁଅ ବୁଡ଼ି ଯାଇଛି।